ସ୍କୁଲ ଭିତରେ ଚାଲିଛି ଚୁମା କମ୍ପିଟିସନ୍। ଗୋଟିଏ ପୁଅକୁ ଘେରିକି ଅଛନ୍ତି ତିନି ତିନିଟା ଝିଅ, ଆଉ ଜଣେ ପରେ ଜଣେ ଝିଅ କରି ପୁଅକୁ ଗେଲ କରିବାରେ ଲାଗିଛନ୍ତି। ବା ବାରେ ବିଦ୍ୟାଳୟ, ପାଠ ପଢ଼ାକୁ ଛାଡ଼ି ଏମିତି ପ୍ରେମ କରି କରି ତତେ କରିଦେଲେଣି ପ୍ରେମାଳୟ। ଦର୍ଶକ ବନ୍ଧୁ, ଗୋଟିଏ ପୁଅ, ତିନି ତିନିଟା ଝିଅ, ଆଉ ଜାଗା ହେଉଛି ସ୍କୁଲର ଗୋଟିଏ କ୍ଲାସରୁମ୍। ଆଉ ଟିକେ ନଜର ପକାନ୍ତୁ, ଏଠି ଏମାନେ କ'ଣ ସବୁ କରୁଛନ୍ତି। ହଁ ଆଜ୍ଞା, ଗୋଟିଏ ପୁଅକୁ ତିନି ତିନିଟା ଝିଅ କ୍ଲାସରୁମ୍ ଭିତରେ ଗେଲ କରିବାରେ ଲାଗିଛନ୍ତି। ଜଣେ ପରେ ଜଣେ କରି ଝିଅ ଆସୁଛନ୍ତି ଆଉ ପୁଅ ଗାଲରେ ଲାଜେଇ ଲାଜେଇ ଗେଲ କରି ପକାଉଛନ୍ତି। ଆଉ ପୁଅ ମଧ୍ୟ ତିନି ତିନିଟା ଝିଅଠୁ ଗେଲ ନେଇ ବହୁତ ମଜା କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ସେଇଠି ଠିଆ ହେଇ ଯାହା କିଛି କରୁଛନ୍ତି, ସେସବୁକୁ ଏପଟେ ନିଜ ନିଜ ମୋବାଇଲ କ୍ୟାମେରା ରେକର୍ଡ଼ ମଧ୍ୟ କରୁଛନ୍ତି। କାରଣ ଏମାନେ ଏମିତି କରି ରିଲ୍ସ କରିବେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ ଆଉ ଖୁବ୍ କମ୍ ଦିନରେ ଫେମସ୍ ହେଇଯିବେ। ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ, ଏହା ହେଉଛି ଗୋଟିଏ ବିଦ୍ୟାଳୟର ଦୃଶ୍ୟ। ଆଉ ଏହି ବିଦ୍ୟାଳୟ ଭିତରେ ଏମାନଙ୍କୁ ଦେଖି ଜାଣିପାରୁଥିବେ, ଏମାନେ ଏଠି ପାଠପଢ଼ା ନୁହେଁ ବରଂ ପ୍ରେମ କରିବାରେ ଲାଗିଛନ୍ତି। ସରକାର ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କାରଣ ପରିବେଶ ଠିକ୍ ହେଲେ ପିଲାମାନେ ପାଠ ଭଲ ପଢ଼ିବେ, ଆଉ ପିଲାମାନେ ପାଠ ଭଲ ପଢ଼ିଲେ ମଣିଷ ହେଲେ ଦେଶକୁ ଆଗକୁ ନେବେ। କିନ୍ତୁ ଟିକେ ଦେଖନ୍ତୁ, ପାଠପଢ଼ା ହେଉ ନ ହେଉ, ଦେଶ ଆଗକୁ ଯାଉ ନ ଯାଉ, ଆମେ ସ୍କୁଲ ଆସିବୁ ଆଉ ଏମିତି ଗେଲ କରି କରି ପ୍ରେମ କରିବୁ ଆଉ ତାକୁ ରିଲ୍ସ କରି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବୁ ଆଉ ଫେମସ୍ ହେବୁ। ହଁ ଆଜ୍ଞା, ସତରେ ଏଇ କେଇ ମିନିଟ୍ର ଭିଜୁଆଲ୍ ଆପଣଙ୍କ ପୁଅ ଝିଅକୁ ନେଇ ଆପଣଙ୍କୁ ମଧ୍ୟ ସତର୍କ କରାଇଦେବ। କାରଣ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଏ ପିଲାମାନଙ୍କର ଏମିତି ସ୍କୁଲ ଭିତରେ କାଣ୍ଡ କାରନାମା ଯଦି ସେମାନଙ୍କ ବାପା ମା ଦେଖିଥିବେ, ତେବେ ସେମାନଙ୍କ ଅବସ୍ଥା କ'ଣ ନ ହେଇଥିବ। ହଁ ଆଜ୍ଞା, କିଏ କିଏ କହୁଛନ୍ତି ଏମାନେ କିଛି ଜାଣିନାହାନ୍ତି, ଛୋଟ ଛୋଟ ପିଲାଗୁଡ଼ାକ ନ ଜାଣିକି ଏମିତି କିଛି କରିଦେଉଛନ୍ତି, ଆଉ କିଛି ନ ଜାଣିକି ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଉଛନ୍ତି। ଆଉ କିଏ କିଏ କହୁଛନ୍ତି ଏମାନେ ସବୁ କିଛି ଜାଣିଛନ୍ତି, ଭଲ କ'ଣ, ମନ୍ଦ କ'ଣ, ଖରାପ କ'ଣ, ସବୁ କିଛି ଜାଣିଛନ୍ତି, ଆଉ ସବୁ କିଛି ଜାଣି ଘରକୁ ଏମିତି କିଳା ଗୁଡ଼ାକ କିଣି ଆଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁଠି ପାଠପଢ଼ା ଛାଡ଼ି ଏମାନେ ଏଠି ସ୍କୁଲ ଭିତରେ ଗେଲ ହେଉଛନ୍ତି, ସତରେ ଏମାନଙ୍କୁ କ'ଣ କରିବା ଦରକାର, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।